ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ସ୍ନାକ୍ସ ଆଇଟମ୍ ଗୋଟେ, ଯେଉଁଟାକି ଆଳୁ ରିଙ୍ଗ, ଯେଉଁଟାକି ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଲାଗେ। ଏଇଟା ଚା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ସମସ୍ତେ ଟ୍ରାଏ କରିବେ ଆଉ ଭଲ ଯଦି ଲାଗିଲା ମୋ ଆଜିର ପ୍ରିପାରେସନ୍କୁ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁ ରିଙ୍ଗ ବନେଇବା ପାଇଁ ଦେଖନ୍ତୁ, ମୁଁ ଦୁଇଟା ଆଳୁକୁ ପ୍ରଥମେ ସିଝେଇକି ରଖିଛି। ବେଶୀ ସିଝା ହେଇନାହିଁ, ଜଷ୍ଟ ମାନେ ଚୋପା ଛଡ଼ା ହେଇଛି ଭଳିଆ, କିନ୍ତୁ ବେଶୀ ନରମ ହେଲା ପର୍ଯ୍ୟନ୍ତ ସିଝା ହେଇନାହିଁ। ଆଉ ଗୋଟେ ଛୋଟ କପ୍ର ମୁଁ କପେ ସୁଜି ନେଇଛି। ଏଇଟା ନର୍ମାଲ ସୁଜି, ସେଥିପାଇଁ ଆକୁ ମୁଁ ଗ୍ରାଇଣ୍ଡର ଜାର୍ର ଟିକେ ଭଲକି ପଲିସ୍ ହେଲା ଭଳିଆ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ 8-9ଟା ମୁଁ ରସୁଣ ନେଇଛି। ଏ ରସୁଣକୁ ଏବେ ତାକୁ ଗ୍ରେଟରର ଭଲକି ଛୋଟ ଛୋଟ ହେଲା ଭଳିଆ ଗ୍ରେଟ୍ କରିଦେଉଛି। ଦେଖନ୍ତୁ, ଏମିତି ଟାଇପ୍ର ତାକୁ ଗ୍ରେଟ୍ କରିଦେବା। ଦେଖନ୍ତୁ, ରସୁଣକୁ ବି ଗ୍ରେଟ୍ କରିକି ରଖିଦେଲି। ସେମିତି ଟାଇପ୍ର ଆଳୁକୁ ବି ମାନେ ଗ୍ରେଟ୍ କରିଦେବା। ଏବେ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବନେଇବା ପ୍ରୋସେସ୍ ଷ୍ଟାର୍ଟ। ଗରମ ହେଇଗଲାଣି, ମୁଁ ସେଥିରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଯାଉ। ଗରମ ହେଇଗଲା, ସେଥିରେ ରସୁଣ ଯେ ଗ୍ରେଟ୍ କରିକି ରଖିଥିଲେ ତାକୁ ଏବେ ଟିକେ ଭାଜିଦେବା। ବେଶୀ ଲାଲ ହେବା ପର୍ଯ୍ୟନ୍ତ କରିବା ନାହିଁ। ଦେଖନ୍ତୁ, ଏତିକି ମାତ୍ରା କରିବା। ଆଉ ଗୋଟେ କପ୍ ପାଣି ଦେଇଦେବା। ଯେଉଁ କପ୍ରେ ସୁଜି ନେଇଥିଲେ ସେଇ କପ୍ରେ ସେତିକି ପାଣି ଦେଇଦେବା। ପାଣି ଟିକେ ଫୁଟିଯାଉ, ସେଥିରେ ଆମେ ସ୍ୱାଦ ହିସାବର ଲୁଣ ଦେଇଦେବା। ଗୋଟେ ଚାମଚ ଲୁଣ ଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧା ଚାମଚ, ଗୁଣ୍ଡ ବି ଅଧା ଚାମଚ। ଏବେ ତାକୁ ଭଲକି ଗୋଳେଇ ଦେବା। ଦେଖନ୍ତୁ, ଏଇଟା ପୁରା ଏବେ ଫୁଟି ଆସିଲାଣି। ଏବେ ସେଥିରେ ସୁଜି ଯେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଇଟା ମିଶାଇ ଦେବା ଆଉ ଭଲକି ଗୋଳେଇବା। ମିଡ଼ିୟମ୍ ଆଞ୍ଚର ଭଲକି ଗୋଳେଇ ଦେବା। ଦେଖନ୍ତୁ, ପୁରା ଭଲକି ମିଶିଗଲାଣି। ଏବେ ସେଥିରେ ସେ ଆଳୁ ମିଶାଇ ଦେବା। ଆଳୁକୁ ବି ଭଲକି ଗୋଳେଇ ଦେବା ସୁଜି ସହିତ। ଏବେ ଦେଖନ୍ତୁ, ସୁଜି ଆଳୁ ଭଲକି ମିଶିଗଲାଣି। ଆମେ ଏବେ ସେଥିରେ 2 ଚାମଚ ଧଳା ରାଶି ମିଶାଉଛି, ଗୋଟେ ଚାମଚ ଜିରା, କଞ୍ଚା ଜିରା। ଏଗୁଡ଼ାକୁ ବି ଭଲକି ମିଶାଇଦେବା। ଗ୍ୟାସ୍ର ଆଞ୍ଚକୁ ପୁରା ସିମ୍ ରଖିଛି। ଦେଖନ୍ତୁ, ଏଇଟା ସବୁ ମିଶିଗଲାଣି। ମୁଁ ଏବେ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି। ଏଇଟା ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା। ଟିକେ ଟିକେ ଉଷୁମ ଥିବ ସେତେବେଳେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଧରି ହେଲା ଭଳିଆ ଗରମ ଅଛି, ବେଶୀ ଥଣ୍ଡା ବି ନୁହେଁ କି ବେଶୀ ଗରମ ନୁହେଁ। ମୁଁ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ବଡ଼ ବଡ଼ ଚାମଚର 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଭଲକି ଏବେ ମିଶାଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ମୁଁ ଭଲକି ୟାକୁ ଚକଟି ଦେଲିଣି, ପୁରା ସ୍ମୁଥ୍ ହେଇକି ହେଇଗଲାଣି। ଏବେ ଏଇଟାକୁ ମୁଁ 3ଟା ବଲ୍ ବନେଇ ଦେଉଛି। ଦେଖନ୍ତୁ, ହେଇଗଲା ଏବେ 3ଟା ବଲ୍। ଚାଲନ୍ତୁ ଏବେ ବେଲିବା। ଦେଖନ୍ତୁ, ଏଇଠି ମୁଁ ଏମିତି ଟାଇପ୍ର କର୍ଣ୍ଣଫ୍ଲୋର୍କୁ କରୁଛି। ତାପରେ ଟିକେ ଦବେଇ ଦେବା। ଏ କର୍ଣ୍ଣଫ୍ଲୋର୍ର ୟୁଜ୍ କଲେ ପୁରା କ୍ରିସ୍ପି ହେଇକି ହେବ। ଦେଖନ୍ତୁ, ତାପରେ ଟିକେ ବେଲି ଦେବା। ହେଇଗଲା। ଏବେ ମୁଁ ଏମିତି ଟାଇପ୍ର ଗୋଟେ ବଡ଼ ଗ୍ଲାସ୍ ନେଇଛି, ତା କଟ୍ କରିବା। ଯେଉଁମାନଙ୍କ ପାଖରେ କଟର ଥିବ କଟରର ବି କରିପାରିବେ। ଆଉ ଗୋଟେ ଛୋଟ ଗ୍ଲାସ୍।
ଦେଖନ୍ତୁ କେତେ ବଢ଼ିଆ କି ରିଙ୍ଗ ଗୋଟେ ବନିଗଲା। ଏତିକି ମୋଟା ହେଇଥିବ, ଏମିତି ଟାଇପ୍ର କରିବା। ମୁଁ ରଖିଦେଉଛି ଏଇଟା। କେତେ ସୁନ୍ଦର ପୁରା ହେଇଛି, ଯେଉଁଟାକି ଗ୍ଲାସ୍ ସହିତ ବି ପଳେଇ ଆସୁଛି। ଯଦି ନରମ ହେଇଥାଏ ତ ସେମିତି ଟାଇପ୍ର ହୁଏ ନାହିଁ। ପୁରା ବଢ଼ିଆ କି ହେଇଛି ବହୁତ। ପୁରା ଆଉ ଗୋଟେ ବନେଇଦେବା। ଦେଖନ୍ତୁ, ମୁଁ ଏମିତି ଏଗୁଡ଼ାକୁ ସବୁ ପୁଣି ଆଉ ଥରେ ଗୋଲା ବନେଇକି ଆଉ ଗୋଟେ କରିଦେବା। ଏମିତି ଟାଇପ୍ର ସବୁଗୁଡ଼ା କରିଦେଉଛି ଏବେ। ଦେଖନ୍ତୁ, ଏଇଟା ଲାଷ୍ଟଟା ବନଉଛି। ଏମିତି ମୁଁ ସବୁ ରିଙ୍ଗକୁ ବନେଇଦେଲି। ରିଙ୍ଗ ବନେଇବା ପାଇଁ ଆଉ ଗୋଟେ ବି ସହଜ ଉପାୟ ଦେଖନ୍ତୁ, ତାକୁ ପୁରା ଭଲ କି ପ୍ଲେନ୍ କରିଦେବେ। ଏମିତି ଟାଇପ୍ର ଲମ୍ବେଇ ଦେବେ ଟିକେ। ବେଶୀ ମୋଟା କଲେ ସିଝିବନି ଭିତରଟା। ଦୁଇ ଜଏଣ୍ଟକୁ ଭଲ କି ଜଏଣ୍ଟ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ବି ରିଙ୍ଗ ବନେଇ ପାରିବେ। କିଛି ସେମିତି ଟାଇପ୍ର ଗ୍ଲାସ୍ କି କଟର ଯଦି ଠିକ୍ସେ ନ ମିଳୁଛି, ଏମିତି ବି ରିଙ୍ଗ ବନେଇ ପାରିବେ। ଏଇଟାକୁ ବି ମୁଁ ସେମିତି କରିଦେଉଛି। ଏବେ ମୁଁ ସବୁକୁ ଏମିତି ରିଙ୍ଗ ବନେଇଦେଲି। କେତେ ସାରା ଏବେ ହେଇଛି ପୁରା ଦେଖନ୍ତୁ। ତ ଏବେ ଚାଲନ୍ତୁ ଛାଣିବା ଆରମ୍ଭ କରିବା। ଗରମ ହେଇଗଲାଣି, ଏବେ ଚାଲନ୍ତୁ ସେଠି ଗୋଟେ ଗୋଟେ ପକେଇବା। ଦେଖନ୍ତୁ, ଭଲ କି ଗୋଟେ ସାଇଡ଼୍ ଲାଲ ହେଇଯାଉ। ଲାଲ ହେଇଗଲାଣି ଗୋଟେ ସାଇଡ଼୍। ମୁଁ ଏବେ ବେଶୀ ତେଲ ଟିକେ ଗରମ ଥିଲା, ସେଥିପାଇଁ ସିମ୍ର କରୁଛି। ଏଇଟା ମିଡ଼ିୟମ୍ ଆଞ୍ଚର କରାହେବ ଆଉ ଟିକେ କ୍ରିସ୍ପି ହେବା ପାଇଁ ତାକୁ ଏବେ ମୁଁ ପୁରା ସ୍ଲୋ ଆଞ୍ଚର ପକେଇକି ରଖୁଛି। ଦେଖନ୍ତୁ, ଏଗୁଡ଼ା ସବୁ ହେଇଗଲାଣି, ବବୁଲ ଆସିବାଟା ବି ବନ୍ଦ ହେଇଗଲାଣି। ମୁଁ ଏବେ ଏଇଟା ବାହାର କରିଦେଉଛି। ଆଉ ଥରେ ସେମିତି ପକେଇବା। ମିଡ଼ିୟମ୍ ଆଞ୍ଚର ମୁଁ ଏବେ ଗ୍ୟାସ୍କୁ ରଖିଛି। ପୁରା ପକେଇଲା ବେଳେ ଟିକେ ସାବଧାନରେ ପକେଇବେ। ଏବେ ଗୋଟେ ସାଇଡ଼୍ ଲାଲ ହେଇଯାଉ, ତାପରେ ଆମେ ଲଉଟେଇବା। ତ ଲାଲ ହେଇଗଲାଣି ଆଉ ବବୁଲ ଆସିବାଟା ବି କମିଗଲାଣି, ତ ଆମେ ଜାଣିବା ତ ଗୋଟେ ସାଇଡ଼୍ ହେଇଗଲାଣି। ଲଉଟେଇ ଦେଉଛି ଏବେ। ବହୁତ ଟେଷ୍ଟି ଲାଗେ, ଛୁଆମାନଙ୍କୁ ତ ବହୁତ ଖୁସି ଲାଗେ ଏଗୁଡ଼ା ଖାଇବା ପାଇଁ। କେବେ ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ ଯଦି ଛୁଆମାନଙ୍କୁ ଚାହୁଁଥିବେ, ତ ଏମିତି ଟାଇପ୍ର ବଲ୍ ବନେଇକି ଛୁଆମାନଙ୍କୁ ପୁରା ଦେବେ। ଛୁଆମାନେ ରିଙ୍ଗ ଖାଇବା ପାଇଁ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ଏଇଥରଟା ବି ହେଇଗଲା, ମୁଁ ବାହାର କରିଦେଲିଣି। ଟାଇପ୍ର ମୁଁ ବାକି ଗୁଡ଼ା ସବୁ ଛାଣି ଦେଉଛି। ଏବେ ଦୁଇଟା ଆଳୁରୁ କେତେ ସାରା ବନିଯାଇଛି। ଆଜିର ଆମର ଏଇ ଆଳୁର ରିଙ୍ଗ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଲାଇକ୍ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।